ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। ଆଜି ସକାଳୁ ସକାଳୁ ପୁଅର ଅନଲାଇନ୍ କ୍ଲାସ୍ ଥିଲା। ଅନଲାଇନ୍ କ୍ଲାସ୍ରେ ବର୍ତ୍ତମାନ ଗୋଟେ ବ୍ରେକ୍ ହେଇଛି, ୟା ପରେ ଆଉ ଗୋଟେ କ୍ଲାସ୍ ଷ୍ଟାର୍ଟ ହେବ। ତେବେ କାଲି ତ ମୁଁ ଯେଉଁ ରେସିପିଟା ଆପଣମାନଙ୍କୁ ଦେଖେଇଥିଲି, ବୁରେଲୁ ପିଠା, ତାକୁ ବୁଲରୁ ବୁରୁଲୁ ପାଟିରେ ନା ଠିକ୍ ମାନେ ଉଚ୍ଚାରଣ କରିପାରୁନି। ଏଇଟା ଯେହେତୁ ସାଉଥର ଖାଦ୍ୟ, ସେମାନଙ୍କର ପ୍ରିପାରେସନ୍, ଠିକ୍ ଉଚ୍ଚାରଣ ମୁଁ କରିପାରୁନି, ହୁଏତ ଭୁଲ କହୁଛି ଆପଣମାନଙ୍କୁ। କିନ୍ତୁ ବୁରେଲୁ ପିଠା ଲେଖା ହେଉଛି, ବୁରେଲୁ ପିଠା। ତେବେ ସେଇ ଯେଉଁ ଆମେ କରିଥିଲୁ, ମୁଗ ଆଉ ଲୁଣ ଦେଇକି ଯେଉଁ ଇଡଲି ପରିକା ବନେଇଥିଲୁ, ସେଇଟା କିଛିଟା ଅଛି, ବହୁତ ଗୁଡ଼ା ହେଇଥିଲା। ଆଜି ସେଇଟା ଦେଇକିରି ଆମେ ପକୁଡ଼ି କରିବୁ। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଥିଲେ ଧନିଆ ପତ୍ର ଦେବେ। ସେଇଟା ଗୋଟେ ପକୁଡ଼ି ପରିକା ହବ, ଆମେ ଖାଇବୁ ଭାତ ସାଙ୍ଗରେ। ଆଉ ଆଜିର ୱେଦର, କଲିକତାର ୱେଦର ବହୁତ ବଢ଼ିଆ ଅଛି ବୋଲି ମୁଁ ଫୋନରେ ଖବର ପାଇଛି। ଆଉ କଟକର ୱେଦର ବି ଏକଦମ ଝକାସ, ମାନେ ପୁରା ଖରା ହେଇଛି। ଆଉ ଏମିତି ସନି ୱେଦର ହେଲେ କାମ କରିବାକୁ ବହୁତ ଭଲ ଲାଗେ, ଫ୍ରି ଲାଗେ, ଦେହ ବି ଭଲ ରୁହେ ଆଉ ମନ ବି ଭଲ ରୁହେ। ଯେହେତୁ ସିଜନଟା କିନ୍ତୁ ବାର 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 ଚେଞ୍ଜ ହେଉଛି, ମଝିରେ ମଝିରେ ଖରା ହେଉଛି, ମଝିରେ ମଝିରେ ବର୍ଷା ହେଉଛି। ଏଇ ଏମିତି ଟିକେ ସିଜନ ଯେତେବେଳେ ଚେଞ୍ଜ ହୁଏ, ସେଇ ଟାଇମ୍ରେ ସାଧାରଣତଃ ଟିକେ କାଶ ହୁଏ, ଥଣ୍ଡା ଧରେ। ଆଉ ପିଲାମାନଙ୍କୁ ଟିକେ ଜଗି ରଖି ଚଳିବେ, ମାନେ ଟିକେ ସାବଧାନରେ ରଖିବାକୁ ପଡ଼ିବ ଆପଣଙ୍କୁ ପିଲାମାନଙ୍କୁ। ଆଉ କ'ଣ କହିବି, ଏକଦମ ସାବଧାନରେ ଥିବେ, ଭଲରେ ଥିବେ, ସୁସ୍ଥ ଥିବେ, ଆଉ କ'ଣ ଦରକାର? ତାହେଲେ ୟା ପରେ ପରେ ଆଉ କ'ଣ ସବୁ ମୁଁ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ। ଆଉ ଯେଉଁମାନେ ମୋ ବ୍ଲଗ୍କୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆହୁରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ। ବର୍ତ୍ତମାନ ମୁଁ ରୋଷେଇ ଘରକୁ ପଳେଇ ଆସିଛି। ଆଉ ଯେଉଁ ମୁଗ ଆଉ ଲୁଣର ଯେଉଁ ଇଟଲି ତିଆରି ହେଇଥିଲା, ସେଟାକୁ ବାହାର କରିନେଇଛି। ସେଟା ଫ୍ରିଜରେ ଥିଲା, ଟିକେ ସମୟ ପୂର୍ବରୁ ବାହାର କରିନେବେ। ଆଉ ଯଦି ଦେଖିବେ ସେଟା ବହୁତ ଟାଣ ହେଇଯାଇଛି, ତାହେଲେ ଅଳ୍ପ ହାଲକା ପାଣି ଦେଇକି ତାକୁ ଟିକେ ଫୁଟେଇ ନେବେ, ତାହେଲେ ଟିକେ ନରମ ହେଇଯିବ। ଫ୍ରିଜରେ ରଖିଥିଲୁ, କାଳେ ଖଟା ହେଇଯିବ କ'ଣ ହେଇଯିବ ଭାବିକି ଫ୍ରିଜରେ ଥୋଇଥିଲୁ। ବର୍ତ୍ତମାନ ଏଥିରେ କଟା ପିଆଜ, ଲଙ୍କା ଆଉ କ'ଣ କ'ଣ ସବୁ, ରସୁଣ ଦବ, ଆଉ କ'ଣ ଦବ?
ସେତିକି, ଆଉ ଟିକେ ଲୁଣ, ସାମାନ୍ୟ ଲୁଣ ତ ଦିଆହେଇଛି ନା।
ଆଚ୍ଛା, ରସୁଣ ଦେବେ ମା, ଆଉ ଅଳ୍ପ ଟିକେ ଲୁଣ ଦେବେ। ଯେହେତୁ ଇଡଲି ବନେଇଲା ବେଳେ ଆମେ ଲୁଣଟା ଦେଇଥିଲୁ, ମୁଗ ଇଡଲି ବନେଇଲା ବେଳେ ଅଳ୍ପ ଲୁଣ ଦେବେ, ରସୁଣ ଦେବେ, ପିଆଜ ଦେବେ। ଆଉ କିଛି ଗୁଣ୍ଡ ମସଲା ଦେବ?
ଜିରା ପାଉଡର, ଚାଟ ମସଲା, ଡ୍ରାଏ ମ୍ୟାଙ୍ଗୋ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ
ଧନିଆ ଗୁଣ୍ଡ। ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଆଉ
ଆଉ ଡ୍ରାଏ ମ୍ୟାଙ୍ଗୋ ପାଉଡର, ଚାଟ ମସଲା।
ଆଚ୍ଛା, ଚାଟ ମସଲା ଆଉ ଯୋଉ ଆମଚୁର ପାଉଡର, ଡ୍ରାଏ ମ୍ୟାଙ୍ଗୋ ପାଉଡର, ସେଇଟା ଦେଇକି ଭଲକରି ଚକଟିକି ତେଲରେ ପକୁଡ଼ି ପରିକା ଛଣା ହବ। ଆଜି ଘରେ ରୋଷେଇ ହେଇଛି ଡାଲମା। ଦେଖନ୍ତୁ କେତେ ସୁନ୍ଦର ଡାଲମା ହେଇଛି, ଏକଦମ ଛୁଙ୍କ, ବଢ଼ିଆ ଛୁଙ୍କ ଦିଆ ହେଇଛି। ଗୋଟେ କ'ଣ ଏକାଦଶୀ ନା କ'ଣ? ଏକାଦଶୀ ନା କ'ଣ ଆଜି? ଆଚ୍ଛା, ଆଜି ପଞ୍ଚୁକ ଚାଲିଛି, ଏବେ ପଞ୍ଚୁକ ଚାଲିଛି। ସେଇଥିପାଇଁ ମା ସେ ପିଆଜ ରସୁଣ ସବୁ ଗୋଳା ଗୋଳି ହେଇଯିବ ତ, ଛୁଆଁ ଛୁଇଁ ହେଇଯିବ। ଏ ଛୁଆଁ ଛୁଇଁ ପାଇଁ ବର୍ତ୍ତମାନ ସେଇଟାକୁ ନେଇ ନେଲେ ଡାଇନିଂ ଟେବୁଲ ଉପରକୁ, ସେଟା ଉଠେଇକି ରଖିଲେ। ଆଉ ବର୍ତ୍ତମାନ ଯେହେତୁ ପିଆଜ ଦେବି, ସବୁ ସେ ପକୁଡ଼ିରେ ପିଆଜ ପଡ଼ିବ, ସବୁ ଛୁଆଁ ଛୁଇଁ ହେଇଯିବ, ମା ଆଉ ଖାଇବେନି। ସେଥିପାଇଁ ଗ୍ୟାସକୁ ଭଲ କରି ପୋଛିବାକୁ ପଡ଼ିବ। ସବୁ କଲା ପରେ ଗ୍ୟାସକୁ ଭଲ କରି ପୋଛିକି ଧୋଇକି ପୁରା ରେଡି କରିବାକୁ ପଡ଼ିବ। ଥାଆନ୍ତୁ ମୋ ସାଙ୍ଗରେ, ଦେଖନ୍ତୁ କ'ଣ ସବୁ କରୁଛି। ଏଇଟା କ'ଣ ଦଉଛ?
ଅଳ୍ପ ସାମାନ୍ୟ ଲଙ୍କା ଗୁଣ୍ଡ।
ସାମାନ୍ୟ ଲଙ୍କା ଗୁଣ୍ଡ, ଟିକେ ଜୋରରେ କୁହ।
ଲଙ୍କା ଗୁଣ୍ଡ ସାମାନ୍ୟ।
ଆଚ୍ଛା, ଏଥିରେ ସାମାନ୍ୟ ଲଙ୍କା ଗୁଣ୍ଡ ପଡ଼ିଲା। ଏପଟେ ପିଆଜ ଆଉ ରସୁଣ ଛୋଟ ଛୋଟ କାଟିକି ରଖିଛନ୍ତି। ଏଇଟା?
ଜିରା ପାଉଡର।
ଜିରା ପାଉଡର ପକେଇଲେ। 3 ପିସ୍ ପରିକା ନେଇଛି ମୁଁ, ଖାଲି ତ ମୁଁ ଖାଇବି ଆଉ ଭାଇ ଯଦି ଟିକେ ଖାଇବ ଖାଇବ। ଏଇଟା କ'ଣ?
ଧନିଆ ପାଉଡର।
ଧନିଆ ପାଉଡର ଦେଲେ। ଆଚ୍ଛା, ଏଇଟା ଚାଟ୍ ମସଲା ପଡ଼ିଲା। ଅଳ୍ପ ଟିକେ ଚାଟ୍ ମସଲା ପକେଇବେ, ନହେଲେ ଖଟା ଖଟା ଲାଗିବ ପୁଣି।
ସ୍ୱାଦ ଅନୁଯାୟୀ।
ଆଉ କିଛି ପକେଇବ? ଆର୍ କି ଦେବେ? ଆଚ୍ଛା, ଆଉ ଗୋଟେ ଜିନିଷ ଅଛି, ଡ୍ରାଇ ମ୍ୟାଙ୍ଗୋ ପାଉଡର, ସେଟା ଦବା। ଅଳ୍ପ ଟିକେ ଦେଲେ, ଡ୍ରାଇ ମ୍ୟାଙ୍ଗୋ ପାଉଡରଟା ଅଳ୍ପ ଦେଲେ। ଏତେ କାରୁ କାର୍ଯ୍ୟ କରି ଖାଇଲେ ମାନେ ଆଉ ମୋର ତ ଇଚ୍ଛା ହୁଏନି ଏତେ ରକମର କରିବି, ତାପରେ ତାକୁ ଖାଇଲା ବେଳକୁ ମାନେ ଆଉ ଖାଇବା ପାଇଁ ଆଉ ମୋର ମୁଡ୍ ନଥାଏ। ମା ବୋଲି କରିଦଉଛନ୍ତି, ମୁଁ ଖାଉଛି। ଆଉ ହଉ, ମାଙ୍କ ଅପେକ୍ଷାରେ ମୁଁ ଅଛି।
କ୍ୟାମେରାଟା ମୋ ହାତରେ, ସେଥିପାଇଁ ମା ଅବିକା ଏଇଟାକୁ ଚକୁଟିବେ, ଚକୁଟିକି ରେଡ଼ି କରିବେ। କଡ଼େଇରେ ତେଲ ଦେବା, ତେଲ ଦେଇକି ଫଟାଫଟ ଭାଜି ନେବା। ଅଳ୍ପ ଲଙ୍କା ବର୍ତ୍ତମାନ କାଟୁଛନ୍ତି, ଛୋଟ ଛୋଟ କଞ୍ଚା ଲଙ୍କା ଦେବେ। ହେଲା, ତମର ସରିଲା? ସରିଲା?
ଲୁଣ ଦେବି।
ଆଚ୍ଛା, ଅଳ୍ପ ଲୁଣ ବି ପଡ଼ିବ। ଲୁଣଟା ହାଁ?
ଅଳ୍ପ ଲୁଣ ଦିଆହେଇଥିଲା। ସେଟା ମିଠା ତିଆରି ହେଇଥିଲା ତ ଅଳ୍ପ ଲୁଣ ଦିଆହେଇଥିଲା।
ଆଚ୍ଛା।
ତେଲଟା କାଢ଼ିବି।
ଏଥିରେ ଅଳ୍ପ ଟିକେ ଖାଇବା ସୋଡ଼ା ପକେଇଛନ୍ତି। ଆଉ ବେଶୀ ପାଣି ପଡ଼ିଲାନି, କିନ୍ତୁ ପାଣି ଯେତେ ଦେବେ ପତଳା ବେଶୀ କଲେ
ଖାସ୍ତା ହବନି।
ଖାସ୍ତା ହେବନି, ତେଲ ବି ଟାଣିବ, ବହୁତ ତେଲ ସରିବ। ଦେଖନ୍ତୁ, ହାର୍ଡ଼ ହାର୍ଡ଼ କରି ଚକଟା ହେଇଛି। ଏଇଟା ଆମର ରେଡ଼ି, ବର୍ତ୍ତମାନ ଛାଣି ନେବା। ବର୍ତ୍ତମାନ ଦେଇ ଦେଇଛି, ଟିକେ ପରେ ଓଲଟେଇବି। ଭଜା ଚାଲିଛି। ଅଳ୍ପ ଟିକେ ବେସନ ଦେଲି। ବେସନ ନଦେଲେ ମୋତେ ଲାଗୁଛି ଯେ ଭାଙ୍ଗିଯିବ। ମୁଁ ଡରିକି। ଏକଦମ ମଚମଚ ହେଇଛି। କିନ୍ତୁ ଅଳ୍ପ ବେସନ ଦେଇଛି। ହେଇଗଲା ପରେ ଖାଇବା ପିଇବାଟା କମ୍ପ୍ଲିଟ୍ କରିନେବା। ଏଇ ଦେଖନ୍ତୁ, ମୋର ଭଜା ଗୁଡ଼ା ବର୍ତ୍ତମାନ ଅଲମୋଷ୍ଟ ହେଇ ଆସିଲାଣି। ଟିକେ ଗୋଲ ଗୋଲ କରିକି ଦେଲି, ନହେଲେ ଭାଙ୍ଗି ଯାଉଛି। ଏଇଥିରେ ଉଠେଇକି ମୁଁ ଦେଖେଇ ପାରିବି ଆପଣମାନଙ୍କୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଖାଇବା ପିଇବା ମୋର ଶେଷ। ବର୍ତ୍ତମାନ ଟିକେ ଆସିକି ବସିଲି। ବଢ଼ିଆ ହେଇଥିଲା। ମନେ ରଖନ୍ତୁ, ଖାଇବା ଯଦି ଆପଣଙ୍କର ବଞ୍ଚି ଯାଉଛି ବା ଟିକେ ବେଶୀ ହେଇଛି, ନଷ୍ଟ କରିବେନି କେବେ। ମୋ ମାଆଙ୍କର ଏଇଟା ହେଉଛି ପ୍ରକୃତି, ଜମା ନଷ୍ଟ କରନ୍ତିନି, ରଖିଦିଅନ୍ତି। ତାକୁ ଚାହିଁଲେ ପରଦିନ ଆପଣ କିଛି ଗୋଟେ ବନେଇ ନେଇପାରିବେ, ନହେଲେ ଅନ୍ୟ କାହାକୁ ଦେଇଦେବେ, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ଗୋଟେ ଓଳା ଖାଇଲେ ଆଉ ଗୋଟେ ଓଳା ସେମାନେ ଉପାସ ରହୁଛନ୍ତି, ସେମାନଙ୍କୁ ଦେବେ, ବରଂ ସେମାନେ ଖାଇବେ। ଦେଖିବେ, ଆପଣ ବି ବହୁତ ମାନେ ଭଗବାନଙ୍କର ବହୁତ ଆଶୀର୍ବାଦ ପାଇବେ। ତା ଛଡ଼ା ଗୋଟେ ଲୋକର ପେଟରେ କିଛିଟା ଦାନା ପଡ଼ିବ। ସେଥିପାଇଁ ଆଜି ଟିକେ ଟିକେ ଭାଙ୍ଗି ଯାଉଥିଲା କଲାବେଳେ, ଜାଣିନି କ'ଣ ପାଇଁ। ମୁଁ ଛିଡ଼ା ହେଇକି ଭାଜୁଥିଲି। ପରେ ମା ମନା କରିଥିଲେ ବେସନ ଦେବାକୁ, ଯେ ବେସନ ଦେଲେ ସେ ବେସନର ଯେଉଁ ପକୁଡ଼ି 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 ସେଇ ଟେଷ୍ଟଟା ପଳେଇ ଆସିବ, ଭଲ ଲାଗିବନି। କିନ୍ତୁ ପରେ ମୁଁ ଟିକେ ବେସନ ଆଡ଼୍ କଲି। ତାହେଲେ ଆଉ ଯେଉଁ ମାନେ ଟିକେ ଚେପା ଚେପା କରି ଦେଉଥିଲି, ସେ ଯେଉଁ ଗୋଲ ଗୋଲ ଇଏ ନ କରିକି। ତାପରେ ଦେଖିଲି ଯେତେବେଳେ ଗୋଲ ଗୋଲ ବଲ୍ କରିକି ଦେଲି, ଏକଦମ ପ୍ରପର ହେଇକି ରହିଲା। ଆଉ ଆପଣମାନେ ଯଦି ଚାହିଁବେ, ୟା ଉପରେ ଗୋଟେ କୋଟିଂ ଯେଉଁ ବ୍ରେଡ୍ କ୍ରମ୍ସ ମିଳେ ବଜାରରେ, ଯଦି ଆପଣ ବଜାରରୁ ବ୍ରେଡ୍ କ୍ରମ୍ସ କିଣୁନାହାନ୍ତି, ତାହେଲେ ଆପଣଙ୍କର ଏମିତି ଯେଉଁ ପାଉଁରୁଟିକୁ ଟୋଷ୍ଟ କରିବେ, ତାୱାରେ ପକେଇକି ସିମ୍ ଆଞ୍ଚରେ ରଖିକି ଏକଦମ ମଚମଚ କରି ଭାଜି ନେବେ। ସେ ମଚମଚ ହେଇକି ଭଜା ହେଇଗଲା ପରେ ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ, ମାନେ ଗୁଣ୍ଡ କରିଦେଲା ପରେ ବାସ୍, ବ୍ରେଡ୍ କ୍ରମ୍ସ ଆପଣଙ୍କର ରେଡି। ବ୍ରେଡ୍ କ୍ରମ୍ସରେ ଦେଇକି ସେଟାକୁ ଯେଉଁ ଗୋଲ ଗୋଲ ଆଳୁ ଚପର ଯେମିତି ଗୋଲ ଗୋଲ ଗୋଲାଟାକୁ ବ୍ରେଡ୍ କ୍ରମ୍ସରେ ଟିକେ ଫୋଲ୍ଡ କରିକି ଗଡ଼େଇ ନେବେ। ଗୋଲ ଗୋଲ ଗୋଲାଟା ସେ ବ୍ରେଡ୍ କ୍ରମ୍ସରେ ଗଡ଼େଇକି ତେଲରେ ଭାଜିବେ। ବର୍ତ୍ତମାନ ଖାଇବା ଶେଷ, ଆମେ ଟିକେ ବସିବୁ, ଟିକେ ରେଷ୍ଟ ନେବୁ। ଆଉ ସନ୍ଧ୍ୟାବେଳେ ପୁଣି ପାଠ ଷ୍ଟାର୍ଟ ହେଇଯିବ, ମୋ ପୁଅର ପାଠ, ମୋର ପାଠ, ଦୁଇ ଜଣଙ୍କର ପାଠ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ କ'ଣ କଲେ ମୋ ଭିଡ଼ିଓ ଆହୁରି ଭଲ ହେବ, ସଜେସନ୍ ବି ଆପଣମାନଙ୍କ ଠାରୁ ମୁଁ ଚାହୁଁଛି।
ନିଶ୍ଚିନ୍ତ ଭାବରେ ମୋତେ ମତାମତ ଦେଇ ଜଣେଇବେ ଆଉ କ'ଣ କଲେ ମୋ ଭିଡ଼ିଓ ଆହୁରି ଭଲ ଲାଗିବ ଆପଣମାନଙ୍କୁ। ତାହେଲେ ଆଜି ପାଇଁ ଏତିକି।